2024 ନିର୍ବାଚନ ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱ ବହନ କରୁଛି, କାରଣ ଏଥର ଯେଉଁଭଳି ଭାବରେ ଦୃଶ୍ୟ ରହୁଛି, ଅନେକ ରୋଚକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ମତଦାନ ହେବାକୁ ଯାଉଛି ଓଡ଼ିଶାରେ। 6 ଲୋକସଭା ସହିତ 42 ବିଧାନସଭା ଆସନ ପାଇଁ କାଲି ଭୋଟରମାନେ ନିଜ ନିଜର ମତାଧିକାର ସାବ୍ୟସ୍ତ କରିବେ। ଆମେ ବିଭିନ୍ନ ଲୋକସଭା କ୍ଷେତ୍ରକୁ ନେଇ ଚର୍ଚ୍ଚା କରୁଛେ, ଯାହା ଆସନ୍ତାକାଲି ଯେଉଁଠି ଭୋଟ ପଡ଼ିବା ପାଇଁ ଯାଉଛି। ଆମେ ପୁରୀ ଲୋକସଭା କ୍ଷେତ୍ରକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରିବା, କାରଣ ଏଠି ସମସ୍ତଙ୍କର ନଜର ରହିଛି। ପୁରୀ ଲୋକସଭା କ୍ଷେତ୍ରରେ ବିଗ୍ ଫାଇଟ୍ ଦେଖିବାକୁ ମିଳିବ, କାରଣ ପୁରୀରୁ ଅରୁପ ପଟ୍ଟନାୟକଙ୍କୁ ବିଜେଡି ପକ୍ଷରୁ କ୍ୟାଣ୍ଡିଡେଟ୍ କରାଯାଇଥିବା ବେଳେ ବିଜେପି ପକ୍ଷରୁ ସମ୍ବିତ ପାତ୍ରଙ୍କୁ କ୍ୟାଣ୍ଡିଡେଟ୍ କରାଯାଉଛି। ତ ଜୟନାରାୟଣ ପଟ୍ଟନାୟକଙ୍କୁ ପୁରୀରୁ କଂଗ୍ରେସ ପକ୍ଷରୁ ପ୍ରାର୍ଥୀପତ୍ର ସେ ଦାଖଲ କରିଥିଲେ। ଆମେ ବିଗତ ଦିନରେ ଦେଖିଥିଲେ ଯେ ପୁରୀରେ କଂଗ୍ରେସରେ କିଭଳି ଭାବରେ ହଲଚଲ ରହିଥିଲା, କିନ୍ତୁ ଏଠି ଅରୁପ ପଟ୍ଟନାୟକ ଭର୍ସେସ ସମ୍ବିତ ପାତ୍ର। ଏବଂ ଆପଣ ଦେଖିଥିବେ 2019 ନିର୍ବାଚନରେ ମଧ୍ୟ ସମ୍ବିତ ପାତ୍ରଙ୍କ ଉପରେ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି ଭରସା କରିଥିଲା ଏବଂ ସେ ସମୟରେ ମଧ୍ୟ ଗୋଟେ ବିଗ୍ ଫାଇଟ୍ ଦେଖିବାକୁ ମିଳିଥିଲା। କିନ୍ତୁ 2019କୁ ନେଇ ଆମେ ଚର୍ଚ୍ଚା କରିବା, ପିନାକୀ ମିଶ୍ର ସେଠି 11,714 ଭୋଟରେ ବିଜୟୀ ହୋଇଥିଲେ। ପାଖାପାଖି 5,38,321 ଭୋଟ ତାଙ୍କୁ ମିଳିଥିଲା ଏବଂ ତାଙ୍କର ପ୍ରତିଶତ ରହିଥିଲା 47.4% ଭୋଟର। ସେଠି ସମ୍ବିତ ପାତ୍ର ମଧ୍ୟ ଗୋଟେ କାଣ୍ଟେକା ଟକ୍କର ଦେଇଥିଲେ, ସିଏ ବି କିଛି କମ୍ ଭୋଟ ପାଇନଥିଲେ, ପାଖାପାଖି 5,26,607 ଭୋଟ ପାଇଥିଲେ, ଅର୍ଥାତ୍ 46.4% ଭୋଟ ପାଇଥିଲେ, ଯେତେବେଳେ କି 47.4% ପିନାକୀ ମିଶ୍ରଙ୍କୁ ମିଳିଥିଲା। କିନ୍ତୁ ସତ୍ୟପ୍ରକାଶ ନାୟକ ଯଦିଓ ବରିଷ୍ଠ ସାମ୍ବାଦିକ ରହିଥିଲେ, ସେଭଳି କୌଣସି ଜଲବା ତାଙ୍କର ଦେଖିବାକୁ ମିଳିନଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ 44,734 ଭୋଟ ପାଇଥିଲେ, ପାଖାପାଖି 3.9% ଭୋଟ ପାଇଥିଲେ। ଏଠି କିନ୍ତୁ ଅରୁପ ପଟ୍ଟନାୟକଙ୍କୁ ବର୍ତ୍ତମାନ ସମୟରେ 2024 ପାଇଁ କ୍ୟାଣ୍ଡିଡେଟ୍ କରାଯାଇଛି ଏବଂ ବିଜେପି ପକ୍ଷରୁ ସମ୍ବିତ ପାତ୍ରଙ୍କୁ ପୁଣି ତାଙ୍କ ଉପରେ ଆସ୍ଥା ପ୍ରକଟ କରାଯାଇଛି। 46.4% ତାଙ୍କୁ ଭୋଟ ମିଳିଛି। ବର୍ତ୍ତମାନ ସମୟରେ ପୁରୀର ରାଜନୈତିକ ପାଣିପାଗ କ'ଣ କହୁଛି, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହେଇଯାଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଯେତେବେଳେ ସବୁ ସ୍ଥାନରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳୁଛି, ପୁରୀରେ ଟିକେ ଅଧିକ ସେ ଉଷ୍ମତା ରହିଥିବ, ଯଦିଓ ସମୁଦ୍ର କୂଳ ପାଖ, ତାହା ସତ୍ତ୍ୱେ ମଧ୍ୟ ତାତି ତ ରାଜନୈତିକ ତାତି ଦେଖିବାକୁ ମିଳୁଥିବ। ଏଠି ପ୍ରକୃତରେ କାହାର ପଲ୍ଲା ଭାରି ରହିଥିବାର କଥା ଚର୍ଚ୍ଚା ହେଉଛି? ସମ୍ବିତ ପାତ୍ରଙ୍କ ଉପରେ ପୁଣି ଥରେ ବିଜେପି ଆସ୍ଥା ପ୍ରକଟ କରୁଥିବା ବେଳେ ବିଜେଡି ପକ୍ଷରୁ ଅରୁପ ପଟ୍ଟନାୟକଙ୍କୁ ପ୍ରାର୍ଥୀପତ୍ର ସେ ଦାଖଲ କରିଥିଲେ, ଆମେ ଦେଖିଥିଲେ। ପଲ୍ଲା କାହାର ଭାରି, ଭୋଟରଙ୍କର ମୁଡ୍ କ'ଣ କହୁଛି ଏବଂ ଆସନ୍ତାକାଲିର ମତଦାନ ପାଇଁ ବ୍ୟବସ୍ଥା କିଭଳି?
ଦେଖନ୍ତୁ ନଳିନୀ, ମୁଣ୍ଡ ଉପରେ ତାତି ଯେମିତି ରହିଛି, ସେମିତି ନିର୍ବାଚନକୁ ନେଇକି ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ମଧ୍ୟ ତାତି ସେଭଳି ରହିଛି। କାରଣ ଏଠି ତିନୋଟି ପ୍ରମୁଖ ଦଳ ରହିଛନ୍ତି, ବିଜେଡି, ବିଜେପି ଏବଂ କଂଗ୍ରେସ। ଅନ୍ୟପଟେ ଆମେ ଯଦି କହିବା, ଦୁଇ ପ୍ରମୁଖ ଦଳ ଯେଉଁ ରହିଲେ ବିଜେପି ଏବଂ ବିଜେଡି ମଧ୍ୟରେ କାଟେକା ଟକ୍କର ହେବା ପାଇଁ ଯାଉଛି। କାରଣ ଆପଣ ଦେଖନ୍ତୁ, ବିଜେପିର ଯିଏ ରହିଲେ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର, ସିଏ ଗତ 2019 ନିର୍ବାଚନରେ ପରାଜୟ ହୋଇଥିଲେ ମଧ୍ୟ ତଥାପି ଦଳ ତାଙ୍କ ଉପରେ ଭରସା କରିଛି, ତାଙ୍କୁ ଟିକେଟ ଦେଇଛି ଏବଂ ଏଥର ନିର୍ବାଚନରେ ସେ ଭଲ ପ୍ରଦର୍ଶନ କରିବେ ବୋଲି ମଧ୍ୟ ଆଶା ରଖିଛନ୍ତି। କାରଣ ଯେଉଁ ହାରିଥିଲେ 2019ରେ, ଯେତେବେଳେ ହାରିଲେ ତା ପରବର୍ତ୍ତୀ ସମୟରେ ସେ ପୁରୀ ସହିତ ଓତପ୍ରୋତ ଭାବେ ଜଡ଼ିତ ରହିଥିଲେ, ପୁରୀ ଲୋକଙ୍କର ସୁଖ ଦୁଃଖରେ ଥିଲେ। ଅନ୍ୟପଟେ ଆମେ କହିପାରିବା, ସେ 2019 ମସିହାରେ ବିଜେଡିର ଯିଏ ଥିଲେ ସାଂସଦ ପିନାକୀ ମିଶ୍ର, ଏଥରକ ସେ ଅନିଚ୍ଛା ପ୍ରକାଶ କରିବାରୁ ଦଳ ଅରୁପ ପଟ୍ଟନାୟକଙ୍କୁ ଟିକେଟ ଦେଇଛି। ଅର୍ଥାତ୍ ଅରୁପ ପଟ୍ଟନାୟକ ପୂର୍ବ ନିର୍ବାଚନରେ ଯଦି କହିବା, 2019 ନିର୍ବାଚନରେ ସେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ନିର୍ବାଚନ ଲଢୁଥିଲେ, କିନ୍ତୁ ଦଳ ତାଙ୍କ ଉପରେ ଭରସା କଲା, ତାଙ୍କୁ ପୁରୀରେ ନୂଆ ମୁହଁ ଭାବେ ତାଙ୍କୁ ଦଳ ଦେଇଛି ଏବଂ ସେ ନିର୍ବାଚନ ମଧ୍ୟ ଲଢୁଛନ୍ତି। ତ ଆମେ କହିପାରିବା ବିଜେଡି ଏବଂ ବିଜେପି ଭିତରେ, ଏଇ ଦୁଇ ଦଳ ଭିତରେ ପ୍ରମୁଖ ଲଢ଼େଇ ହେବ। କାରଣ ଆପଣ ଦେଖନ୍ତୁ, ଦୁଇ ଦଳର ହେଭିୱେଟ୍ ନେତାମାନେ ମଧ୍ୟ ଆସିକି ଏଠି ଜୋରସୋରରେ ପ୍ରଚାର କରିଥିଲେ। ବିଗତ ଦିନରେ ଆପଣ ଦେଖିଥିବେ, ଯିଏ ରହିଛନ୍ତି ବିଜେପିର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ଏବଂ ବିଜେପିର ବରିଷ୍ଠ ନେତା, ସିଏ ମଧ୍ୟ ଆସିଥିଲେ ଏବଂ ରୋଡ ଶୋ କରିଥିଲେ। ତା ସହିତ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ, ଗୋଟେ କହିପାରିବା ରଥଯାତ୍ରା ସଦୃଶ ଦେଖାଯାଇଥିଲା ବଡ଼ଦାଣ୍ଡ। ତେଣୁ ବିଜେପିର ଯୋଉ କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ସେମାନେ ଆଶା ରଖିଛନ୍ତି ଯେ ଏଥରକ ବିଜେପି ବିପୁଳ ମାତ୍ରାରେ ଭୋଟ ହାସଲ କରିବ। ଅନ୍ୟପଟେ ଆମେ ଯଦି କହିବା ବିଜେଡି କଥା, ବିଜେଡିରେ ସେଭଳି ଦଳର ସୁପ୍ରିମୋ ଯିଏ ରହିଛନ୍ତି ନବୀନ ପଟ୍ଟନାୟକ, ସିଏ ମଧ୍ୟ ଆସିଥିଲେ ଏବଂ ଗୋଟେ ବିଶାଳ ସମାବେଶ କରିଥିଲେ। ତା ପୂର୍ବରୁ ଯିଏ ରହିଛନ୍ତି ନବୀନ ଓଡ଼ିଶାର ଅଧ୍ୟକ୍ଷ ଯିଏ ରହିଛନ୍ତି କାର୍ତ୍ତିକ ପାଣ୍ଡିଆନ, ସିଏ ମଧ୍ୟ ପୁରୀ ଗସ୍ତରେ ଆସିଥିଲେ, ବିଶାଳ ରୋଡ ଶୋ କରିଥିଲେ ଏବଂ ସେଥିରେ ମଧ୍ୟ ଓତପ୍ରୋତ ଭାବେ ଯୋଉ କର୍ମୀମାନେ, ଲୋକମାନେ, ଜନସାଧାରଣ ସମସ୍ତେ ଯୋଡ଼ି ହେଇଥିଲେ। ତ ନିଶ୍ଚିତ ଭାବେ କହିପାରିବା ସମସ୍ତଙ୍କର ଅପେକ୍ଷା ରହିଛି ଆସନ୍ତାକାଲିକୁ, ଯେହେତୁ ଆମେ ବର୍ତ୍ତମାନ ଅଛୁ ଯୋଉ ଜାଗାରୁ ପୋଲିଂ ପାର୍ଟି ମାନେ ଯାଉଛନ୍ତି, ବୁଥ ଅଭିମୁଖେ ଯାତ୍ରା କରୁଛନ୍ତି। ଆମେ ସେଇ ସ୍ଥାନରେ ଅଛୁ। ଏ ଦୁଇଟି ସ୍ଥାନ ଏଠି ପୁରୀ ଏବଂ ସତ୍ୟବାଦୀ, ଏ ଦୁଇଟି ଜାଗାକୁ ଏଠାରୁ ପୋଲିଂ ପାର୍ଟି ମାନେ ଯାଉଛନ୍ତି। ଅନେକ ମଧ୍ୟ ପଳେଇଲେଣି। ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଏମାନଙ୍କୁ ରିଜର୍ଭରେ ରଖାଯାଇଛି ଏବଂ ଯେତେବେଳେ କୌଣସି ଆବଶ୍ୟକତା ପଡ଼ିବେ ସେମାନେ ପୁଣି ତାଙ୍କର ପୋଲିଂ ଯୋଉ ବୁଥ ଅଭିମୁଖେ ଯାତ୍ରା କରିବେ। ଆମେ ଟିକେ ଆଲୋଚନା କରିବା ଯେ କିଭଳି ଭାବେ ସେମାନେ ପ୍ରଶିକ୍ଷଣ ନେଇଛନ୍ତି ଏବଂ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନକୁ ସେମାନେ ତୁଲେଇବେ। ଆଜ୍ଞା, କଣ କହିବେ? ଆଜି ଆପଣ ଆସିଥିଲେ ବୁଥ ଅଭିମୁଖେ ଯୋଉ ଯାତ୍ରା ବର୍ତ୍ତମାନ କରିଛନ୍ତି ପୋଲିଂ ପାର୍ଟି, ତ ଆପଣମାନେ କେତେ ପ୍ରସ୍ତୁତ?
ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ, ଟ୍ରେନିଂ ପାଇକିରି ଅଛୁ। ବର୍ତ୍ତମାନ ଆମେ ରିଜର୍ଭରେ ଅଛୁ। ଆମକୁ ଡକରା ପଡ଼ିଲେ ଆମେ ସାଙ୍ଗେ ସାଙ୍ଗେ ଯିବୁ।
ବିଶେଷ କରି କଣ କଣ ସବୁ ପ୍ରଶିକ୍ଷଣ ଦିଆଯାଇଛି? କାରଣ ସମସ୍ତେ ଚାହାନ୍ତି ଅବାଧ ନିର୍ବାଚନ କରିବା ପାଇଁକା। ଆପଣ ମଧ୍ୟ ସେଥିରେ ଯଦି କହିବା, ଆପଣ ବି ଚାହାନ୍ତି ଯେ ଅବାଧ ନିର୍ବାଚନ ହଉ, କୌଣସି ଅସୁବିଧା ନ ହଉ।
ଆଜ୍ଞା, ଆମେ ନିରପେକ୍ଷ ଭାବରେ, ଆମେ ସରକାରୀ କର୍ମଚାରୀ ହିସାବରେ ଆମେ ନିରପେକ୍ଷ ଭାବେ କାର୍ଯ୍ୟ କରିବୁ।
ତ ଆପଣଙ୍କୁ ଯୋଉ ମୁହୂର୍ତ୍ତରେ ଡକାଯିବ ଆପଣ ସେଇ ମୁହୂର୍ତ୍ତରେ ଯାଇକି ପହଞ୍ଚିବେ?
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ନଳିନୀ, ସମସ୍ତେ ପ୍ରସ୍ତୁତ ବର୍ତ୍ତମାନ ସରିଛି ଏବଂ ବୁଥ ଅଭିମୁଖେ ମଧ୍ୟ ପୋଲିଂ ପାର୍ଟି ମାନେ ଯାଇସାରିଛନ୍ତି। ଅନ୍ୟପଟେ ଆମେ କହିପାରିବା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାଖାପାଖି 12ଟି ପ୍ଲାଟୁନ ସିଏପିଏଫ୍ ଯବାନ ମଧ୍ୟ ଜଗିଛନ୍ତି ଏବଂ ପୁରୀ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖୁଛନ୍ତି ଏଇ ଯୋଉ ସ୍ଥାନ, ମୁଁ ଟିକେ କ୍ୟାମେରା ପର୍ସନ ଅବିନାଶକୁ କହିବି ଆପଣଙ୍କୁ ଦେଖେଇବେ। ଇଏ ଯୋଉ ସ୍ଥାନ ରହିଛି 107 ପୁରୀ ସଦର ନିର୍ବାଚନ ମଣ୍ଡଳୀ ଏବଂ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ ପୋଲିଂ ପାର୍ଟି ମାନେ ଏଇଠୁ ସିଧାସଳଖ ଯାଉଥିଲେ। ଅନ୍ୟପଟେ ଏଇ ଯୋଉ ଗାଡ଼ିରେ ଯୋଉମାନେ ବସିଛନ୍ତି, ଆପଣ ଦେଖୁଛନ୍ତି ଯୋଉ ଅଧିକାରୀମାନେ, ସେମାନଙ୍କୁ କହିପାରିବା ସେମାନଙ୍କୁ ଷ୍ଟାଣ୍ଡ ବାଇ ରଖାଯାଇଛି। ଯଦି କୌଣସି ଆବଶ୍ୟକତା ପଡ଼େ ସେମାନଙ୍କୁ ପୁଣି ସେ ଜାଗାକୁ ଛଡ଼ାଯିବ। କିନ୍ତୁ ଆମେ କହିପାରିବା ପୁରୀରେ ଯୋଉଭଳି ଭାବେ ରାଜନୀତିକୁ ନେଇକି ଯୋଉଭଳି ଭାବେ କ୍ୟାମ୍ପେନ୍ ଚାଲିଥିଲା, ଯୋଉଭଳି ଭାବେ ପ୍ରଚାର ଚାଲିଥିଲା, ତ ନିଶ୍ଚିତ ଭାବେ ଲୋକମାନଙ୍କ ମନରେ ବେଶ ଉତ୍ସାହ ରହିଛି। କାରଣ ସମସ୍ତେ ଚାହାନ୍ତି ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହେବେ ଏବଂ ନିଜର ମତଦାନ ସାବ୍ୟସ୍ତ କରିବେ ଏବଂ ନିଜର ପ୍ରିୟ ପ୍ରାର୍ଥୀକି ବାଛିବେ। ତେଣୁ ସମସ୍ତ ମନରେ ଉତ୍ସାହ ରହିଛି। ଅନ୍ୟପଟେ ଆସନ୍ତାକାଲି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ନିର୍ବାଚନରେ ଯେମିତି ସମସ୍ତେ ସାମିଲ ହେବେ, ନିଜର ମତଦାନ ସାବ୍ୟସ୍ତ କରିବେ, ସେଥିପାଇଁ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଯିଏ ରହିଛନ୍ତି ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଏବଂ ଅନେକ ବୁଥରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମହିଳା ବୁଥ କୁହନ୍ତୁ, ସଖୀ ବୁଥ କୁହନ୍ତୁ, ଏଇ ଯୋଉ ବୁଥ ଗୁଡ଼ିକ ରହିଛି ସେଠି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତା ସହିତ ଯୋଉ ସମ୍ବେଦନଶୀଳ ବୁଥ ରହିଛି ସେଠାରେ ମଧ୍ୟ ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ଉପୁଜିବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେଣୁ ଆମେ କହିପାରିବା ସାଧାରଣ ନିର୍ବାଚନକୁ ନେଇକି ପୁରୀ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି। ଜିଲ୍ଲାପାଳ ମଧ୍ୟ ଘନ ଘନ ସବୁ ବୁଥ କୁହନ୍ତୁ, ସବୁ ସ୍ଥାନ କୁହନ୍ତୁ, ସବୁ ଜାଗାକୁ ଯାଇକି ଅନୁଧ୍ୟାନ କରୁଛନ୍ତି, କୋଉଠି ତ୍ରୁଟି ରହୁଛି ତାକୁ କେମିତି ସୁଧରାଯିବ ଏବଂ ଅବାଧର ଏବଂ ନିରପେକ୍ଷ ନିର୍ବାଚନ ହେଇପାରିବ ସେ ଦିଗରେ ସମସ୍ତ ଧ୍ୟାନ ଦେଉଛନ୍ତି। ଏପଟେ ଆମେ କହିପାରିବା ଯୋଉ ପ୍ରାର୍ଥୀମାନେ ରହିଛନ୍ତି, ଆପଣ ଦେଖନ୍ତୁ ବିଜେପିର ଯିଏ ରହିଛନ୍ତି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ବିଧାନସଭା ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ, ସିଏ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ନିହାତି ଭାବରେ
ବିଜେଡିର ଯଦି କହିବା ସୁନୀଲ ମହାନ୍ତି ଯିଏ ରହିଛନ୍ତି ବିଧାନସଭା ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀ ଅରୁପ ପଟ୍ଟନାୟକ, ସିଏ ମଧ୍ୟ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏଠି ଆମେ ଗୋଟେ କଥା କହିପାରିବା, କଂଗ୍ରେସ ଟିକେ ପଛରେ ପଡ଼ିଯାଇଛି। ଯଦିଓ କଂଗ୍ରେସର ଟିକେଟ ପରିବର୍ତ୍ତନ ହେଲା, ଆପଣ ଦେଖନ୍ତୁ ଯେତେବେଳେ ସୁଜିତ ମହାପାତ୍ରଙ୍କୁ ଟିକେଟ ଦିଆଯାଇଥିଲା ତାଙ୍କୁ ପରିବର୍ତ୍ତନ କରାଯାଇ ଉମା ବଲ୍ଲଭ ରଥଙ୍କୁ ଟିକେଟ ଦିଆଗଲା। ତେଣୁ ଉମା ବଲ୍ଲଭ ରଥଙ୍କ ହାତରେ ମଧ୍ୟ ବହୁତ ଭୋଟ ରହିଛି। ସେପଟେ ଜୟନାରାୟଣ ପଟ୍ଟନାୟକ ଯିଏ ରହିଛନ୍ତି ଲୋକସଭା ପ୍ରାର୍ଥୀ, ସିଏ ମଧ୍ୟ କହିପାରିବା।
ନିହାତି ଭାବରେ ଏବଂ ସେମାନେ ମଧ୍ୟ ପ୍ରୟାସ କରିସାରିଛନ୍ତି ଯେ କିଭଳି ଭାବରେ ସେମାନେ ପ୍ରଚାର ଜୋରଦାର କରିଥିଲେ ଆମେ ଦେଖିଥିଲେ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟ ଟିକେ କେନ୍ଦୁଝର ଲୋକସଭା ନିର୍ବାଚନ ମଣ୍ଡଳୀକୁ ନେଇ ଆମେ ଚର୍ଚ୍ଚା କରିବା। କେନ୍ଦୁଝର ଲୋକସଭା ନିର୍ବାଚନ ମଣ୍ଡଳୀରେ ଏଥର ବିଗ୍ ଫାଇଟ୍ ଦେଖିବାକୁ ମିଳୁଛି। ଧନୁର୍ଜୟ ସିଦ୍ଧୁକୁ କେନ୍ଦୁଝରରୁ ବିଜେଡି ଆସ୍ଥା ତାଙ୍କ ଉପରେ ପ୍ରକଟ କରିଥିବା ବେଳେ ବିଜେପି ପକ୍ଷରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି ଅନନ୍ତ ନାୟକ, ତ କଂଗ୍ରେସ ପକ୍ଷରୁ ବିନୋଦ ନାୟକଙ୍କ ଉପରେ ଆସ୍ଥା ପ୍ରକଟ କରାଯାଇଛି। ଅର୍ଥାତ୍ ଏଠି ମଧ୍ୟ ବର୍ତ୍ତମାନ ସମୟରେ ନଜର ରହୁଛି ଯେ କେନ୍ଦୁଝରରେ କେଉଁଭଳି ଭାବରେ ଲଢ଼େଇ କରାଯିବ। କୁହାଯାଉଛି ଯେ ଅନେକ ସ୍ଥାନରେ ତ୍ରିମୁଖୀ ଲଢ଼େଇ ହେଉଥିବା ବେଳେ କିଛି କିଛି ସ୍ଥାନରେ ଦୁଇମୁଖୀ ଲଢ଼େଇ ମଧ୍ୟ ଦେଖିବାକୁ ମିଳୁଛି। 2019ର ଫଳାଫଳକୁ ନେଇ ମଧ୍ୟ ଚର୍ଚ୍ଚା କରିବା। କେନ୍ଦୁଝର ଲୋକସଭା କ୍ଷେତ୍ରରେ ଚନ୍ଦ୍ରାଣୀ ମୁର୍ମୁ ପାଖାପାଖି 66,203 ଭୋଟରେ ବିଜୟୀ ହୋଇଥିଲେ। ଏଠି ତାଙ୍କୁ ରିପ୍ଲେସ୍ କରାଯାଇଛି। ଚନ୍ଦ୍ରାଣୀ ମୁର୍ମୁ 5,26,359 ଭୋଟ ପାଇଥିବା ବେଳେ 44.7% ତାଙ୍କର ପରସେଣ୍ଟେଜ ରହିଥିଲା। ସେହି ଅନୁପାତରେ ଅନନ୍ତ ନାୟକଙ୍କ କଥା ଯଦି ଆମେ ଚର୍ଚ୍ଚା କରିବା, 4,60,156 ଭୋଟ ପାଇଥିଲେ, ଅର୍ଥାତ୍ 39.1% ରହିଥିଲା ତାଙ୍କର ଭୋଟର ପ୍ରତିଶତ। ଏବଂ ଏଭଳି କ୍ଷେତ୍ରରେ କଂଗ୍ରେସ ପକ୍ଷରୁ ମଧ୍ୟ ଗୋଟେ କାଣ୍ଟେକା ଟକ୍କର ଆମେ ଦେଖିବାକୁ ପାଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ 2024 ନିର୍ବାଚନରେ କିନ୍ତୁ ଚନ୍ଦ୍ରାଣୀ ମୁର୍ମୁଙ୍କ ଜାଗାରେ ଧନୁର୍ଜୟ ସିଦ୍ଧୁଙ୍କ ଉପରେ ବିଜେଡି ଭରସା କରିଥିବା ବେଳେ ଅନନ୍ତ ନାୟକଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛି ବିଜେପି। ସେଠି ବର୍ତ୍ତମାନ ସମୟରେ ପାଣିପାଗ କ'ଣ କହୁଛି, ରାଜନୈତିକ ପାଣିପାଗ, କେନ୍ଦୁଝରରେ ପ୍ରସ୍ତୁତି କିଭଳି ଭାବରେ ରହିଛି ଆସନ୍ତାକାଲିର ମତଦାନକୁ ନେଇକି, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହେଇଯାଉଛନ୍ତି ଆମ ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ। ସେଠି କିଭଳି ଭାବରେ ପ୍ରସ୍ତୁତି ରହିଛି, କ'ଣ ପ୍ରସ୍ତୁତି କରାଯାଇଛି, କାହାର ପଲ୍ଲା ଭାରି ରହିଛି, ଭୋଟର ମାନେ ଏ ବାବଦରେ କ'ଣ କହୁଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ବିନୟ, କେନ୍ଦୁଝରର ପାଣିପାଗ, ରାଜନୈତିକ ପାଣିପାଗ ଖାସ କରି ଜାଣିବା ପାଇଁ ଚାହିଁବୁ, କାହାର ପଲ୍ଲା ଭାରି ରହୁଛି? ପ୍ରଚାର ତ ଶେଷ ହୋଇସାରିଛି ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ, କିନ୍ତୁ ଲୋକଙ୍କ ଭିତରେ ଚର୍ଚ୍ଚା କ'ଣ ରହୁଛି ଏବଂ ଆସନ୍ତାକାଲିର ମତଦାନ ପାଇଁ ବ୍ୟବସ୍ଥା ପ୍ରସ୍ତୁତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ ନଳିନୀ, ଏଠି ଯଦି ସାଂସଦୀୟ କ୍ଷେତ୍ର କଥା ଆମେ କହିବା, ତାହେଲେ ଏଠି ଦୁଇମୁଖୀ ଲଢ଼େଇ ହେବା ପାଇଁ ଯାଉଛି। ସିଧାସଳଖ ଅନନ୍ତ ନାୟକ, ଧନୁର୍ଜୟ ସିଧୁ ବିଜେଡି, ତାଙ୍କ ଭିତରେ ଲଢ଼େଇ ହେବା ପାଇଁ ଯାଉଛି। କାରଣ କଂଗ୍ରେସର ପ୍ରଥମେ ଯେତେବେଳେ ମୋହନ ହେମ୍ବ୍ରମ ପାଇଥିଲେ ଟିକେଟ୍, ତାଙ୍କ ଟିକେଟ୍ କଟିକି ପରେ ପୁଣି ବିନୋଦ ବିହାରୀ ନାୟକଙ୍କୁ ଦିଆଗଲା। ତେଣୁ ବିନୋଦ ବିହାରୀ ନାୟକଙ୍କର କହିବା କଥା, ତାଙ୍କୁ ବହୁତ ଅଳ୍ପ ସମୟ ମିଳିଲା ପ୍ରଚାର କରିବା ପାଇଁ। ସେପଟେ ଆପଣ ଯଦି ଦେଖିବେ, ବିଜେଡ଼ିର ହେଭିୱେଟ୍ ନେତା ବା ନବୀନ ପଟ୍ଟନାୟକ କୁହନ୍ତୁ, ପାଣ୍ଡିଆନ କୁହନ୍ତୁ, ଘନ ଘନ କେନ୍ଦୁଝର ଜିଲ୍ଲା ଗସ୍ତ କରିଥିଲେ। ସେମିତି ବିଜେପିର ମଧ୍ୟ ଏକାଧିକ ହେଭିୱେଟ୍ ନେତା ଏଠିକି ଗସ୍ତ କରିଥିଲେ। ଅମିତ ଶାହ ଭଳି ନେତା ଏଠିକି ଗସ୍ତ କରିକି ତାଙ୍କ ପ୍ରଚାର କରିଥିଲେ। ତେଣୁ ଏଠି ଦୁଇମୁଖୀ ଲଢ଼େଇ ହେବାର ସ୍ପଷ୍ଟ ଚିତ୍ର ଆସିଯାଇଛି। ଆଉ ଯଦି କାଲି ଭୋଟ ଗ୍ରହଣ କଥା ଆମେ ଚିନ୍ତା କରିବା, ତାହେଲେ ଗତକାଲି ଠାରୁ ଯେଉଁ ଦୂର ଦୂର ଜାଗା ଧରନ୍ତୁ, ଯେମିତି ଆମର ତେଲକୋଇ ହେଉ, ସେ ଅଞ୍ଚଳକୁ ବୁଥ୍ ପାର୍ଟି ଗସ୍ତ କରିଛନ୍ତି ଏବଂ ଆଜି ଯେଉଁ ପାଖ ପାଖ ଅଞ୍ଚଳ, କେନ୍ଦୁଝର ସଦର କୁହନ୍ତୁ, ପାଟଣା କୁହନ୍ତୁ, ଆନନ୍ଦପୁର କୁହନ୍ତୁ, ସେସବୁ ଅଞ୍ଚଳକୁ ବର୍ତ୍ତମାନ ବୁଥ୍ ପାର୍ଟି ସବୁ ଯିବା ଆରମ୍ଭ କରିଛନ୍ତି। ଏଠି ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଆମର ନିର୍ବାଚନ ଅଧିକାରୀ।
ନିହାତି ଭାବରେ ବିନୟ, ଆମେ ମଧ୍ୟ ପୁରା ଦେଖିପାରୁଥିଲୁ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ପ୍ରସ୍ତୁତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ବିନୟ ତମାମ ସୂଚନା ପାଇଁ। ପୁଣି ଥରେ କଟକ ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ ମଣ୍ଡଳୀକୁ ଚର୍ଚ୍ଚା ନେଇପାରିବା। ପ୍ରସ୍ତୁତି ବର୍ତ୍ତମାନ ସମୟରେ କିଭଳି ଭାବରେ ରହିଛି? ଜଗନ୍ନାଥ ମହାନ୍ତି ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଜଗନ୍ନାଥ, ପ୍ରସ୍ତୁତି କିଭଳି ଭାବରେ ରହିଛି? ଆସନ୍ତାକାଲିର ମତାଧିକାର ସାବ୍ୟସ୍ତ ଯେତେବେଳେ ଭୋଟର କରିବା ପାଇଁ ଯାଉଛନ୍ତି, କେତୋଟି ପିଙ୍କ ବୁଥ୍ କରାଯାଇଛି ଜାଣିବା ପାଇଁ ଚାହିଁବୁ, କେତୋଟି ସମ୍ବେଦନଶୀଳ ବୁଥ୍, ଅତି ସମ୍ବେଦନଶୀଳ ବୁଥ୍ ଏବଂ କେଉଁଠି କେଉଁଠି କିଭଳି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ଆମେ ଅଛୁ କଟକ CDA DAV ସ୍କୁଲରେ, ଯେଉଁଠିକି 8ଟି ବୁଥ୍ ରହିଛି ଆଉ ତା ଭିତରୁ 7ଟି ରହିଛି ସଖୀ ବୁଥ୍। ଏଇଠି ଆପଣ ଦେଖିପାରୁଥିବେ ଆରେଞ୍ଜମେଣ୍ଟ କ'ଣ ହେଇଛି, ଆମେ ଆସିଛୁ ଦେଖିବା ପାଇଁ। ଯେଉଁଠି ଆପଣ ଦେଖିପାରୁଥିବେ ବର୍ତ୍ତମାନ ପୁଲିଂ ପାର୍ଟି ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ସମସ୍ତେ ପ୍ରସ୍ତୁତ ହେଇଗଲେଣି। ଇଭିଏମ୍ ମେସିନ୍ ଆସି ପହଞ୍ଚିଛି। ଯେଉଁମାନେ ରହିଛନ୍ତି ଯେଉଁ ଭିନ୍ନକ୍ଷମ, ତାଙ୍କ ପାଇଁ ମଧ୍ୟ ଗୋଟେ ବ୍ୟବସ୍ଥା କରାଯାଇଛି। ସମସ୍ତେ ଆସି ପହଞ୍ଚିଗଲେଣି। ବର୍ତ୍ତମାନ ପ୍ରିଜାଇଡ଼ିଂ ଅଫିସର ଆସିକି ବର୍ତ୍ତମାନ କିଛି ସମୟ ହେବ ପହଞ୍ଚିଲେ ତାଙ୍କ ଟିମ୍କୁ ଧରିକି। ତ ଆମେ ଆଲୋଚନା କରିବା ତ କେମିତି କ'ଣ ରହିଛି। ମ୍ୟାଡ଼ାମ୍, କ'ଣ କହିବେ, କେମିତି କ'ଣ ବର୍ତ୍ତମାନ ପ୍ରିପାରେସନ୍ କରାଯାଇଛି? ଯେହେତୁ ଏଇଟା ସଖୀ ବୁଥ୍, ସଖୀ ବୁଥରେ ସମସ୍ତେ ପ୍ରାୟତଃ ମହିଳା ରହିଛନ୍ତି ଏପଟେ, ତ କ'ଣ କେମିତି କ'ଣ ଆରେଞ୍ଜମେଣ୍ଟ କରାଯାଇଛି ମ୍ୟାଡ଼ାମ୍?
ଆମେ ତ ଏବେ ଆସିକି ପହଞ୍ଚିଲୁ ଜେନେରାଲ ଇଲେକ୍ସନ୍ ପାଇଁ। ଡିସ୍ପୋଜାଲ ସେଣ୍ଟରରୁ ଆମକୁ ବାଇ ବସ୍ ଆଣିକି ଛାଡ଼ିଲେ। ଆମେ ଆସିଛୁ, ଲେଆଉଟ୍ କରିବୁ, ପ୍ରିଣ୍ଟ ଆଉଟ୍ ସବୁ ଆଣିଛୁ, ପ୍ରିପେୟାର ହେଇକି ଆସିଛୁ। ମୋ ସାଙ୍ଗରେ 6 ଜଣ ଟିମ୍ ଅଛନ୍ତି, ଇନକ୍ଲୁଡ଼ିଂ ପୋଲିସ ପର୍ସନ୍। ପ୍ରିପେୟାର ହେଇକି ଆସିଛୁ ଆଉ।
ଆଚ୍ଛା, ସବୁ 7ଟି ଯାକ ରହିଛି, ୟା ଭିତରେ ସଖୀ ବୁଥ୍ ରହିଛି।
ହଁ, 7ଟି ଯାକ ସଖୀ ବୁଥ୍।
ସଖୀ ବୁଥ୍ ସମସ୍ତେ ମହିଳା କର୍ମଚାରୀ ରହିଛନ୍ତି?
ସମସ୍ତ ନାଇଁ, 7ଟି ସଖୀ ବୁଥ୍ ନାହିଁ, 2ଟା ସଖୀ ବୁଥ୍ ଅଛି, ଗୋଟେ ବୋଧେ ଜେନେରାଲ ବୁଥ୍ ଅଛି, ଆଉ ହଁ, ଭିନ୍ନକ୍ଷମ ପାଇଁ ଅଛି।
ଭିନ୍ନକ୍ଷମ
ଆମେ ଆକ୍ଚୁଆଲି 7 ଜଣ, ଯେଉଁ ଆମର ସ୍ପେଶାଲି ଅଛି ସଖୀ ବୁଥ୍, ଆମେ 7 ଜଣ ଇନକ୍ଲୁଡ଼ିଂ ପୋଲିସ ପର୍ସନ୍, ସମସ୍ତେ ଆମେ ଲେଡ଼ିସ୍ ଅଛୁ, ମହିଳା।
ମହିଳା। ଆଚ୍ଛା, କେମିତି କ'ଣ ଆପଣଙ୍କୁ ରହିଛି ଯେଉଁ ଆପଣ ଆସିଲେ ବର୍ତ୍ତମାନ ଗୋଟେ ଆପଣ ଆଗରୁ ମଧ୍ୟ ପୂର୍ବ ବର୍ଷ ଡ୍ୟୁଟି ପଡ଼ିଥିଲା ନା ଏଇଟା ପ୍ରଥମ ବର୍ଷ?
ନାଇଁ, ଏଇଟା ପ୍ରଥମ ବର୍ଷ।
କେମିତି କ'ଣ ବର୍ତ୍ତମାନ ଏକ୍ସପିରିଏନ୍ସଟା ପ୍ରଥମରୁ କେମିତି ରହିଲା?
ନାଇଁ, 3ଟା ରାଉଣ୍ଡ ଟ୍ରେନିଂ ସରିଛି, ପ୍ରିପେୟାର ହେଇକି ଆସିଛୁ। ଆମର 100% ଏଫର୍ଟ ଦେବୁ ଆଉ।
ଆଚ୍ଛା, ଯଦି ଦେଖିବା ଆଉ ଯେଉଁ ଭିନ୍ନକ୍ଷମ ଯେଉଁ ଆସିବେ କି ଯେଉଁମାନେ ବୟସ୍କ ଲୋକ ଆସିବେ,
ସେମାନଙ୍କ ପାଇଁ ଚେୟାର ଅଛି ଗୋଟେ, ରେଡ଼ି ହେଇକି ଆସିବେ। ଜେନେରାଲି ବେଶୀ ଆସନ୍ତିନି, ତାଙ୍କ ସାଙ୍ଗରେ କମ୍ପାନିଅନ୍ ଭୋଟ୍ ବାଲା ଆସିଥିବେ, ତାଙ୍କୁ ନେଇକି ଆସିବେ।
ଆପଣଙ୍କ ସହିତ କେତେ ଜଣ ବର୍ତ୍ତମାନ ଅଛନ୍ତି?
ମୋ ସହିତ ବର୍ତ୍ତମାନ 6 ଜଣ ଅଛନ୍ତି।
6 ଜଣ। ଦେଖିପାରୁଥିବେ ଯେ ପ୍ରିଜାଇଡ଼ିଂ ଅଫିସର ମ୍ୟାଡ଼ାମ୍ ଥିଲେ, ମ୍ୟାଡ଼ାମଙ୍କ ସହିତ ଆମେ ଆଲୋଚନା କରୁଥିଲେ। ଟିକେ ଆମେ ବାହାରର ଦୃଶ୍ୟ ବି ଦେଖେଇବା ଯେ କେଉଁଭଳି ଭାବେ ବ୍ୟବସ୍ଥା କରାଯାଏ। ଯେହେତୁ ହିଟ୍ ୱେଭ୍ ରହୁଛି ଟିକେ, ତେଣୁ ଖରାର ପ୍ରଭାବ ମଧ୍ୟ ରହୁଛି। ସେଥିପାଇଁ ମଧ୍ୟ ଯଦି ଦେଖିବା ସ୍କୁଲ ପରିସରରେ ଏଠି ମଧ୍ୟ ଯେଉଁ ରହିଛି ବନ୍ଧା ଯାଇଛି, ଯେଉଁ ଡେକୋରେସନ୍ କରାଯାଇଛି କି ଯେଭଳି ଛାଇ କରାଯିବ, ଚେୟାର ମଧ୍ୟ ପଡ଼ିଛି। ଯେଉଁମାନେ ରହିବେ ଭୋଟରମାନେ ଯେଉଁ ଆସିବେ ସେମାନେ ବସିବା ପାଇଁ ବ୍ୟବସ୍ଥା କରାଯାଇଛି, ସେଟା ପାଣି ବ୍ୟବସ୍ଥା କରାଯାଉଛି। ସବୁଠୁ ବଡ଼ କଥା ହେଲା ଯେ ଯେଉଁ ଭୋଟରମାନେ ରହିବେ ଆସିବେ, ସମସ୍ତଙ୍କର କିଭଳି ଭାବରେ ଭୋଟଟା ସଠିକ୍ ଭାବେ ଗ୍ରହଣ କରାଯିବ, ସେମାନେ ଭୋଟଟା ଠିକ୍ ଭାବରେ ଦେବେ, ସେଥିପାଇଁ ମଧ୍ୟ ବାରମ୍ବାର ଆୱାରନେସ୍ କରାଯାଉଛି, କାରଣ ଆମ ଭୋଟ୍ ଆମ ଅଧିକାର କୁହାଯାଉଛି। ଆମେ ଆପଣଙ୍କୁ ଦେଖାଉଛୁ ଆଉ କିଛି ବୁଥର, ଯେଉଁଠିକି ଏଠି ପାଖାପାଖି 8ଟି ବୁଥ୍ ରହିଛି।
ମୁଁ ଫେରୁଛି ଜଗନ୍ନାଥ, ପୁରା ବୁଥର ଚିତ୍ର ଆମେ ଦେଖିବା।
ଏଠି।
ବର୍ତ୍ତମାନ ସମୟରେ ପ୍ରସ୍ତୁତିକୁ ଦେଖୁଛେ ଏବଂ ଯେହେତୁ ପିଙ୍କ ବୁଥ ରହିଛି, ତା ଉପରେ ଟିକେ ଅଧିକ ଫୋକସ୍ କରାଯାଉଛି, କାରଣ ଏଠି ସମସ୍ତ କର୍ମଚାରୀ ମହିଳା କର୍ମଚାରୀ ରହିବେ ବୋଲି ପୂର୍ବରୁ ମଧ୍ୟ କୁହାଯାଇ ସାରିଛି।